ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ଥାନାରେ ଆଜି ପୂର୍ବାହ୍ନରେ ରାମନବମୀ ଓ ରମଜାନ ମାସ ପାଇଁ ଏକ ଭାଇଚାରା ଓ ସଦ୍ଭାବନା ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଏସ୍ଡିପିଓ ଶ୍ରୀଯୁକ୍ତ ବିଜୟଲକ୍ଷ୍ମୀ ମହାପାତ୍ର, ଧାମନଗର ଥାନା ଅଧିକାରୀ ଶ୍ରୀଯୁକ୍ତ Banamali Barik, rapid police commandant Dilip Behera, rapid police inspector Dharmendra Singh ଏବଂ ଧାମନଗର ଶାନ୍ତି କମିଟି ସଦସ୍ୟ ଓ ସାମ୍ବାଦିକମାନେ ଉପସ୍ଥିତ ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏ ବୈଠକର ମୁଖ୍ୟ ପ୍ରସଙ୍ଗ ଥିଲା ଆମ ଅଞ୍ଚଳର ପ୍ରଚଳିତ ଦୁଇ ଦୁଇଟି ଚିରାଚରିତ ପ୍ରଥାକୁ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା, ଭାଇଚାରା ବଜାୟ ରଖିବା, ସାମାଜିକ ମାଧ୍ୟମରେ କୌଣସି ଆପତ୍ତିଜନକ ପୋଷ୍ଟ, ଉତ୍ତେଜନାମୂଳକ ବାର୍ତ୍ତା, ଖରାପ ସୂଚନା ଓ ଗୁଜବ ସୃଷ୍ଟି ନ କରିବା ପାଇଁ ଆଲୋଚନା କରାଯାଇଥିଲା। ଏଥିପାଇଁ ଧାମନଗର ବଜାର ଓ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଶେଷରେ ଧାମନଗର ଥାନାର ସମସ୍ତ ଷ୍ଟାଫ୍, ଏସ୍ଡିପିଓ ଓ ରେପିଡ୍ ପୋଲିସ ଫୋର୍ସଙ୍କ ମିଳିତ ଉଦ୍ୟମରେ ଧାମନଗର ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।